ପିଲାମାନେ, ଆଜି ଆମେ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ଭାଗ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ଭାଗକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପ୍ରଥମ ଭାଗରେ ପଢ଼ିଥିଲେ ମା ଯଶୋଦା କିଭଳି ଭାବରେ କୃଷ୍ଣଙ୍କର ରୂପବିନ୍ୟାସ କରିଦେଇଥିଲେ, ତାଙ୍କୁ ସଜାଇ ଦେଇଥିଲେ ଏବଂ ସେଇ ଗୋପାଳ ଚୂଡ଼ାମଣିକୁ ଆଜି ଆମେ ମନେ ପକାଇବା। ମା କିଭଳି ଭାବରେ ତାଙ୍କର ଲଲାଟରେ ଚିତା ଲଗାଇ ଦେଇଥିଲେ, ତାଙ୍କର କର୍ଣ୍ଣରେ କୁଣ୍ଡଳ ଲଗାଇ ଦେଇଥିଲେ ଏବଂ ତାଙ୍କର ସର୍ବାଙ୍ଗରେ, ତାଙ୍କର ଶରୀରରେ କିଭଳି ଭାବରେ ଚନ୍ଦନ ଲେପି ଦେଇଥିଲେ, ସେଇ କଥାକୁ ଆମେ ଟିକେ ଆଜି ମନେ ପକାଇବା ଏବଂ ଗୋପାଳ ଚୂଡ଼ାମଣିଙ୍କୁ ମନେ ପକାଇବା, ତାଙ୍କର ସେହି ରୂପକୁ, ତାଙ୍କର ସେହି ବେଶକୁ, ଯେଉଁ ବେଶକୁ ମା ଖୁବ୍ ସୁନ୍ଦର ଭାବରେ ସଜାଇ ଦେଇଥିଲେ। କସ୍ତୁରୀ ତିଲକಂ ଲଲାଟ ପଟୈତଳେ ବକ୍ଷସ୍ଥଳେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ସମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତା ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସେଇ ଗୋପାଳ ଚୂଡ଼ାମଣିଙ୍କର ରୂପକୁ କିଏ ବା ଭୁଲିଯିବ? ତାଙ୍କର ସେହି ଯେଉଁ ରୂପକୁ ମା ଯେଭଳି ଭାବରେ ସଜେଇ ଦେଉଥିଲେ, ସାରା ଜଗତ ତାଙ୍କୁ ଝୁରି ହୁଏ। ପିଲାମାନେ, ତୁମେ ମଧ୍ୟ ଦେଖିଥିବ କୃଷ୍ଣଙ୍କର ଫଟୋ। ଯେଉଁ ଅବସ୍ଥାରେ ତୁମେ ତାଙ୍କୁ ଦେଖ, ସେ ସେଇ ଅବସ୍ଥାରେ ତୁମକୁ ସୁନ୍ଦର ଲାଗିବେ। ତାଙ୍କର ଯେଉଁ ବେଶ ରୂପ ମାଙ୍କର ହୃଦୟରୁ କିଭଳି ଯିବ, ମା କିଭଳି ଭାବରେ ତାଙ୍କୁ ଛାଡ଼ିକି ରହିବେ, ଏକଥା ସେ ଭାବି ପାରିନାହାନ୍ତି। କୃଷ୍ଣଙ୍କ ବିନା ସେ ବଞ୍ଚି ପାରିବେନି। ତେଣୁ କଂସପୁରୀକୁ ଯେତେବେଳେ ସେ ବାହାରିଛନ୍ତି, ସେତେବେଳେ ମା ପ୍ରଥମ ଅଧ୍ୟାୟରେ ଏଇସବୁ ଗୁଣ ପାଇଁ ସେ ଝୁରି ହୋଇଛନ୍ତି, ଭାଳି ହୋଇଛନ୍ତି, ତାଙ୍କର ମାତୃ ହୃଦୟ ବିଚଳିତ ହୋଇପଡ଼ିଛି। ପିଲାମାନେ, ଏଇଟା ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗକୁ ଯିବା ଏବଂ ଦ୍ୱିତୀୟ ଭାଗରେ ଆମେ 6 ନମ୍ବର ପଦଟିକୁ ଆମେ ଆବୃତ୍ତି କରିବା, ତା ସହିତ ଆମେ ଆଗକୁ ଯିବା। ଛାଇ କିଅ ନାଇଁ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥର ହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛନା ପାରୁ ଉଠିରେ ଯିବ ଧନ, ମଧୁପୁରେ ହସ୍ତି ଘୋଡ଼ାମାନ, ଗର୍ଜିଲେ ନ ପୁଣା ଡରୁ ଶ୍ୟାମରେ, ମଧୁପୁରେ ହସ୍ତି ଘୋଡ଼ାମାନ। ଆମେ ଏଇ ପଦର କଠିନ ଶବ୍ଦକୁ ଯିବା। ବସନେ ଲୁଗାରେ, ପାବଚ୍ଛ ପାହାଞ୍ଚ। ପିଲାମାନେ, କୃଷ୍ଣ ଛୋଟବେଳେ ଖୁବ୍ ଭୟାଳୁ ଥିଲେ। ସେ ଯେତେବେଳେ ନନ୍ଦସୁତଙ୍କର ଘରେ ରହୁଥିଲେ, ଘରେ ରହିକି ମଧ୍ୟ ସେ ତାଙ୍କର ନିଜ ଛାଇକି ଦେଖିକି ଡରି ଯାଉଥିଲେ। ତୁମେମାନେ ସମସ୍ତେ ଜାଣିଛ, ଘରେ ଯେତେବେଳେ ତୁମେ ଏକୁଟିଆ ରୁହ ନା, ମା ଯଦି ନଥିବେ, ଘରେ ଯଦି କେହି ନଥିବେ, ତାହେଲେ ଆମେ ମଧ୍ୟ ଘରେ ଟିକେ ଟିକେ ଡରେ ନା? ସେଇଭଳି ଭାବରେ କୃଷ୍ଣ ଛୋଟ ଥିଲେ, ତାଙ୍କର ଘରେ ଯେଉଁ ଚିତ୍ର ସେ ଦେଖୁଥିଲେ, ନିଜର ଚିତ୍ରକୁ ଦେଖି ମଧ୍ୟ ସେ ଡରି ଯାଉଥିଲେ ଏବଂ ସେଇ ଚିତ୍ରକୁ ଦେଖି, ସେଇ ଛାଇକୁ ଦେଖି ସେ କ'ଣ କରୁଥିଲେ ନା ଧାଇଁ ଆସୁଥିଲେ। କାହା ପାଖକୁ ନା ମା କୋଳକୁ। କାହିଁକି ନା ଛୁଆଟିଏ ଯେତେବେଳେ ଡରିଯାଏ, ସିଏ ବି ମଧ୍ୟ ଧାଇଁ ଆସେ। କ'ଣ କରେ? ମା, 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 ମୋତେ ଡର ଲାଗିଲା, ଏଇଭଳି ଭାବରେ କହି ସେ ମଧ୍ୟ ଆସିକି ଜୋର କିନି ତା ମାଆକୁ କୁଣ୍ଢେଇକି କୋଳାଗ୍ରତ ହୋଇଯାଏ। କୃଷ୍ଣ ମଧ୍ୟ ସେହିପରି ଭାବରେ ଥିଲେ, ତାଙ୍କ ମାଆକୁ କୋଳାଗ୍ରତ କରିଯାଇଥିଲେ, ଡରି ଯାଇଥିଲେ, ଭୟଭୀତ ହୋଇଯାଇଥିଲେ। ଏବଂ ଏଠାରେ କିଭଳି ଭାବରେ ଦେଖ, କୃଷ୍ଣ ଭୟଭୀତ ହୋଇ ତାଙ୍କର ମା ସଙ୍ଗରେ ତାଙ୍କର ଶରୀର ସହିତ ସେ ସଂଲଗ୍ନ ହୋଇଯାଇଛନ୍ତି, ମିଶି ଯାଇଛନ୍ତି। କାହିଁକି ନା ସେ ଆଖି ବନ୍ଦ କରିଦେଇଛନ୍ତି, ତାଙ୍କ ଆଖିକୁ ସେ ମୁଦି ଦେଇଛନ୍ତି, ଚତୁଃପାର୍ଶ୍ୱରେ ତାଙ୍କୁ ଡର ଲାଗିଛି। ମା ମଧ୍ୟ କ'ଣ କରିଛନ୍ତି ନା ଭୟଭୀତ ହୋଇଯାଇଥିବା କୃଷ୍ଣଙ୍କୁ, ଡରି ଯାଇଥିବା କୃଷ୍ଣଙ୍କୁ କୋଳରେ ଧରି ପକାଇଛନ୍ତି ଏବଂ କ'ଣ କରିଛନ୍ତି ନା ତାଙ୍କର ଲୁଗା ପଣତରେ ତାଙ୍କୁ ଘୋଡ଼େଇ ଦେଇଛନ୍ତି। ସେଇଭଳି ଭାବରେ କୃଷ୍ଣ ଅନ୍ଧାର ଘରକୁ ଦେଖିକି ମଧ୍ୟ ଡରୁଥିଲେ। ସେ ଯେତେବେଳେ ଘରେ ଆମେ, ତୁମେମାନେ ଜାଣିଛ, ଲାଇଟ୍ ଚାଲିଗଲେ, ଆମେ ଯଦି ହଠାତ୍ କିନି ଲାଇଟ୍ ଚାଲିଯାଉଛି, ତାହେଲେ ଆମେ କେମିତି ନିଜକୁ ଅନୁଭବ କରୁଛେ ପିଲାଟିଏ? ସେଇଭଳି ଭାବରେ ଆମେ ଡରିକି ଜୋର ପାଟି କରୁଛେ, ମା, ମା, କୁଆଡ଼େ ଗଲୁ? ଏଠିକି ଆ, ମୋତେ ଡର ଲାଗିଲା। ମା ମଧ୍ୟ ଦୌଡ଼ି ଆସେ, ମୋ ପୁଅର କାଳେ କ'ଣ ହୋଇଗଲା, ସେଇ କଥା ଭାବି ଭାବି ସେ ଦୌଡ଼ି ଆସି ଆମକୁ ଧରି ପକାଏ। ମା ଯଶୋଦା ମଧ୍ୟ କାଳେ କୃଷ୍ଣଙ୍କର, ତାଙ୍କର ଲୟନ ପିତୁଳା, ତାଙ୍କର କଳା କଳେବରଙ୍କର କାଳେ କ'ଣ ହୋଇଗଲା, ସେଇ କଥା ଭାବି ତାଙ୍କୁ ଆସିକି ଧରି ପକାନ୍ତି। ଏବଂ ଆଉ ଗୋଟେ ପିଲା କଥା ମାନେ, ଏଠି କୃଷ୍ଣ ଏତେ ଦୁର୍ବଳ ଥିଲେ ଯେ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ମା ପରସି ଦେଉଥିଲେ, ସୁସ୍ୱାଦୁ ଖାଦ୍ୟ ପରସି ଦେଉଥିଲେ। ତାହା ସତ୍ତ୍ୱେ ବି ମଧ୍ୟ କୃଷ୍ଣ ବହୁତ ଦୁର୍ବଳ ଥିଲେ। ସେ ପାହାଚ ଚଢ଼ିବାକୁ ଅସମର୍ଥ ହୋଇପଡ଼ୁଥିଲେ। କିନ୍ତୁ ଏଠି ବର୍ତ୍ତମାନ କୃଷ୍ଣ ବାହାରିଛନ୍ତି କେଉଁଠିକି ନା କଂସପୁରୀକୁ। ତେଣୁ ମା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ଏଠି ଶ୍ୟାମ ବୋଲିକା ମଧ୍ୟ ସମ୍ବୋଧନ କରାଯାଇଅଛି, ତୁ ତ ବର୍ତ୍ତମାନ ମଧୁପୁରୀକୁ ଚାଲିଯିବୁ, କଂସପୁରୀକୁ ଚାଲିଯିବୁ। ସେଠାରେ ବିଶାଳ ଶରୀର ଧରି, ବିଶାଳ କାୟ ବିଶିଷ୍ଟ ବିରାଟ ବିରାଟ ହାତୀ ଏବଂ ଘୋଡ଼ା ଥିବେ। ହ୍ରସ୍ୱ ରବ ତୋ କାନରେ ପଡ଼ିବ। ତୁ କିଭଳି ଭାବରେ ସେଠାରେ ରହିବୁ? ତୁ କେମିତି ନିଜର ସମୟକୁ ଅତିବାହିତ କରିବୁ? ଏଇ କଥା ଭାବି ଭାବି ତାଙ୍କର ପୁତ୍ର ପ୍ରତି କି ବିପଦ ଆସିବ, ତାଙ୍କ ପୁତ୍ର ଜୀବନରେ କ'ଣ ବା ଘଟିବ, ଏଇ କଥା ମାଟିଏ ଭାବିଛି ଏବଂ ତାଙ୍କର ହୃଦୟ ବିଗଳିତ ହୋଇପଡ଼ିଛି, ବିଚଳିତ ହୋଇପଡ଼ିଛି। ସେ କାନ୍ଦି ଉଠିଛନ୍ତି, ବିଳାପ କରି ଉଠିଛନ୍ତି। ତେଣୁ ପିଲାମାନେ, ଆଜି ଆମେ ଯେଉଁ ପ୍ରଥମ ପଦରେ ଆମେ କେତୋଟି ପଢ଼ିଥିଲେ ପ୍ରଶ୍ନ ବା କାର୍ଯ୍ୟ, ଆମେ ପ୍ରଥମେ ତାକୁ ଆଲୋଚନା କରିବା ଏଇ ପଦ ସହିତ। ମୋତେ କୁହ ତୁମେ, କୃଷ୍ଣଙ୍କର ମୁଖକୁ କାହା ସହିତ ତୁଳନା କରାଯାଇଥିଲା? କୃଷ୍ଣଙ୍କୁ ସୁସ୍ୱାଦ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି, ତମେ ଲେଖ। ତୁମେ ସମସ୍ତଙ୍କୁ ମୁଁ ପ୍ରଥମ ଭାଗରେ କହିଥିଲି, ତୁମେ ସମସ୍ତେ ବହି ଏବଂ ଖାତା ପେନ୍ ବାହାର କର, ତାହାକୁ ଲେଖ। ବର୍ତ୍ତମାନ ଆର କାର୍ଯ୍ୟଫର୍ଦ୍ଦର ଆମେ ଉତ୍ତର ଫର୍ଦ୍ଦକୁ ଯିବା। କୃଷ୍ଣଙ୍କର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିଲା। କାହିଁକି ନା କୃଷ୍ଣ ଯେତେବେଳେ ଦେଖେଇଥିଲି ତୁମମାନଙ୍କୁ ଚନ୍ଦ୍ରମୁଖ, ଏଠି ଚନ୍ଦ୍ରମୁଖ ବୋଲି କୁହାଯାଇଥିଲା। ତେଣୁ କୃଷ୍ଣଙ୍କ ମୁଖକୁ ଚନ୍ଦ୍ରର ସହିତ ତୁଳନା କରାଯାଇଛି। ଆଉ ଯେଉଁ ପଦରେ ମା କୃଷ୍ଣଙ୍କୁ ଖାଦ୍ୟ ଦେଇଥିଲେ, ସେ ପଦଟି ହେଲା ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତେଣୁ ପିଲାମାନେ, ତୁମେ ଜାଣ ପ୍ରତ୍ୟେକ ପଦ କେଉଁ ପଦରେ କିଭଳି ଭାବରେ ପ୍ରଶ୍ନ ଆସିବ, ତୁମେ ତାକୁ ନିଶ୍ଚିନ୍ତ ଭାବରେ ଅଭ୍ୟାସ କରୁଥିବ। ଆଉ ଆମେ ତାର 7 ନମ୍ବର ପଦକୁ ଯିବା। କାନ୍ଥେ ଦେଖି ଚିତ୍ର ପଙ୍କ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ, ମାଏ ବୋଲି ଡାକିବୁ କାହାକୁ। ଏଠି କଠିନ ଶବ୍ଦ ଏବଂ ଅର୍ଥ ଦେଖ। ଚିତ୍ର ପଙ୍କ୍ତି, ବିଭିନ୍ନ ଚିତ୍ରମାନଙ୍କର ସମୂହ। ଗୋଟିଏ ସ୍ଥାନରେ ବିଭିନ୍ନ ଚିତ୍ର ହୋଇଥିବ, ତାର ସମାହାରକୁ କୁହାଯାଏ ଚିତ୍ରପଙ୍କ୍ତି। ମାଏ, ମାଏ ବୋଲେ ସମ୍ବୋଧନ ମଧ୍ୟ କରାଯାଏ। ମାଏ ତାର ଶବ୍ଦର ଅର୍ଥ ହେଲା ମା। ସାହା, ସହାୟ। ପିଲେ, କୃଷ୍ଣ ତ ତୁମେ କହିଲି ସେ ଖୁବ୍ ଭୟାଳୁ ଥିଲେ ଏବଂ ଘରେ ତାଙ୍କର ଅନ୍ଧାର ଘରକୁ ଦେଖି ଡରି ଯାଉଥିଲେ, ନିଜର ଛାଇକି ଦେଖି ଡରି ଯାଉଥିଲେ। ଏଠାରେ କାନ୍ଥରେ ତାଙ୍କର ହୋଇଥିବା ବିଭିନ୍ନ ଚିତ୍ର ପଙ୍କ୍ତି, ବିଭିନ୍ନ ପ୍ରକାର ଚିତ୍ର, ଭୟାଳୁ ଚିତ୍ରକୁ ଦେଖି ମଧ୍ୟ ସେ ଡରି ଯାଉଥିଲେ। ସେଇ କଥା ମା କହୁଛନ୍ତି, ତୁ ତ ଚିତ୍ର ପଙ୍କ୍ତି ଦେଖିକି ଡରି ଯାଉଛୁ, କିନ୍ତୁ ତୁ ବର୍ତ୍ତମାନ କଂସପୁରୀକି ଯିବୁ। ତୁମେମାନେ ସମସ୍ତେ ଜାଣିଛ, କଂସପୁରୀରେ ବିଭିନ୍ନ ପ୍ରକାରର ରାକ୍ଷସମାନେ ସବୁ ଅଛନ୍ତି। କୃଷ୍ଣଙ୍କୁ ବଦ୍ଧ କରିବା ପାଇଁ ପ୍ରଥମରୁ ଆମର ପୌରାଣିକର ଗାଥାରେ ମଧ୍ୟ ବର୍ଣ୍ଣନା କରାଯାଇଅଛି ଯେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ ବିଭିନ୍ନ ଉପାୟ ଚିନ୍ତା କରିଥିଲେ। ବିଭିନ୍ନ ରାକ୍ଷସ ରାକ୍ଷସୁଣୀମାନଙ୍କୁ ତାଙ୍କର ବଦ୍ଧ ପାଇଁ ପଠାଇଥିଲେ। କିନ୍ତୁ କୃଷ୍ଣ ଜଣେ ସାଧାରଣ ବାଳକ ନଥିଲେ ପିଲାମାନେ, ତୁମେ ସମସ୍ତେ ଜାଣିଛ। ତାଙ୍କ ମା ଆଖିରେ ସିଏ ହୁଏତ ଅବୋଧ ହୋଇପାରିଥାନ୍ତି, ତା ମା ତାଙ୍କୁ ସାଧାରଣ ବାଳକ ଭାବୁଥାନ୍ତି, କିନ୍ତୁ ସାରା ଜଗତ ସୃଷ୍ଟିର ପାଳନକର୍ତ୍ତା ଯିଏ, ସିଏ ସାଧାରଣ ହୋଇଥିବେ ତାହା ଆମେ କେବେ ଭାବି ବି ପାରିବାନି। ତେଣୁ କୃଷ୍ଣଙ୍କର ଏଇ ଚିତ୍ରପଙ୍କ୍ତି ଦେଖି ଡରିବା ମା ପକ୍ଷେ ସ୍ୱାଭାବିକ। ମା ଭାବୁଛି ମୋ ଛୁଆଟିଏ ଚିତ୍ର ଦେଖି ଡରି ଯାଉଛି, କିନ୍ତୁ କୃଷ୍ଣ ଚିତ୍ର ପଙ୍କ୍ତିକି ଦେଖି ଡରି ତାଙ୍କର ଅଲୌକିକ ପରାକାଷ୍ଠର ପରିଚୟ ଦେଇଛନ୍ତି। ଏବଂ ମା କ'ଣ କହିଛନ୍ତି ନା, ତୁ କଂସପୁରୀକି ଯିବୁ। ଦେଖ ପିଲାମାନେ, ରାକ୍ଷସମାନଙ୍କର ମୁଖକୁ ତୁମେ ଦେଖ, କିଭଳି ଭାବରେ ଭୟଙ୍କର ସେ ରୂପ ହୋଇଛି। କୃଷ୍ଣ ଏ ଭୟଙ୍କର ରୂପକୁ ଦେଖି କ'ଣ କଂସପୁରୀରେ ରହିପାରିବେ? ସେ କିଭଳି ରହିବେ? ମା ଭାବି ପାରୁନାହାନ୍ତି ଯେ କୃଷ୍ଣ ସେଠାରେ କିଭଳି ସମୟ ଅତିବାହିତ କରିବେ। ତେଣୁ ସେ କହିଛନ୍ତି, ଯେଉଁଠାରେ ରାକ୍ଷସ ପରିପୂର୍ଣ୍ଣ ପରିବେଶ, ଯେଉଁ କଂସପୁରୀରେ କେବଳ ରାକ୍ଷସ ରୁହନ୍ତି, ସେଇ କଂସପୁରୀରେ ତୁ କିଭଳି ଧନୁଯାତ୍ରା, ଧନୁ ଉତ୍ସବ ଦେଖିବାକୁ ଯିବୁ ଏବଂ ସେଠି ତୋର କିଏ ସହାୟ ହେବ? ତୋତେ କିଏ ସାହା ହେବ? ତୁ ସିନା ଘରେ ରହି ମା ମା ବୋଲି ମୋତେ ଡାକି ଦେଉଥିଲୁ, ମୁଁ ଦୌଡ଼ି ଯାଇ ତୋତେ କୋଳ କରି ଦେଉଥିଲି। ତୋର ଡର କିଛି ନଥିଲା, କାରଣ ମାର ପଣତ କାନି ସ୍ୱର୍ଗ ଠାରୁ ମଧ୍ୟ ଅଧିକ ସୁଖ ଦେଇଥାଏ। ପିଲାମାନେ, ମାର ପଣତ କାନିରେ ଯଦି ଆମେ ଲୁଚିଯିବା ନା, ଲାଗେ ସତେ ଯେମିତି ଆମକୁ ସଂସାରର ଆଉ କୌଣସି ଡର ଆମକୁ ସ୍ପର୍ଶ କରିବନି, ଆମକୁ ଛୁଇଁବନି। ତୁମେ ସମସ୍ତେ ଜାଣିଛ, ବାହାରକୁ ଏକା ଏକା ଗଲେ ଆମକୁ ଡର ଲାଗେ, କିନ୍ତୁ ଆମେ ଆମ ମା କିମ୍ବା ଆମ ପରିବେଶର ଯାହା ସହିତ ଆମେ ଯାଉ, ଆମକୁ ଜମା ଡର ଲାଗେ ନାହିଁ। କିନ୍ତୁ ଏଠି ଯେତେବେଳେ କୃଷ୍ଣ ବଳରାମଙ୍କ ସହିତ କଂସପୁରୀକୁ ବାହାରିଛନ୍ତି, ମା ମନ ନିଶ୍ଚିନ୍ତ ବିଚଳିତ ହେବ। ଛୋଟ ଶିଶୁ ସେ କିଭଳି ଭାବରେ ଯିବ, କିଭଳି ଭାବରେ ସେଠାରେ ରହିବ? ଏଇ କଥା ଭାଳି ଭାଳି ସେ କହିଛନ୍ତି, ମୁଁ ତୋର ସେଠି ତୋର ସାହା ହେବା ପାଇଁ କେହି ନଥିବେ, ତୁ ସେଠି ମା ବୋଲି ଆଉ କାହାକୁ ଡାକିବୁ ରେ ଧନ? ଏଇଭଳି ଭାବରେ ମା ବିଳାପ କରିଛନ୍ତି। ତାଙ୍କର ହୃଦୟ ଜର୍ଜରିତ ହୃଦୟ ତାଙ୍କୁ ଖୋଜିଛି, ସେ କେମିତି ଯିବେ, କେମିତି ରହିବେ? ତାପରେ ପିଲାମାନେ, ଆମେ ପରବର୍ତ୍ତୀ 8 ନମ୍ବର ପଦକୁ ଯିବା। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘୋଡ଼ି ହୋଇ ବାସରେ ଯିବ ଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ, ସେ କଥା ସୁମରି ମରିଯିବି। ନିଶା ରାତି, ଶ୍ରମ କାନ୍ତ ହୋଇ, ଭୁଜ ହାତ। ପିଲାମାନେ, ତୁମେ ସମସ୍ତେ ଜାଣିଛ, କୃଷ୍ଣ ବହୁତ ଛୋଟବେଳେ ଦୁଷ୍ଟ ଥିଲେ। ଗୋପପୁରରେ ଗୋପବାସୀମାନଙ୍କୁ ସେ ଏଭଳି ଦୁଷ୍ଟାମି କରୁଥିଲେ, କାହା ଘରେ ସର ଚୋରେଇଲେଣି ତ କାହା ଘରେ ଲବଣୀ ଚୋରେଇଲେଣି, ଏବଂ ଦିନଯାକ ସେ ଗାଈ ଗୋଠ ନେଇ ବନକୁ ଯାଉଥିଲେ। ଦିନଯାକ ଗୋପୀମାନଙ୍କ ସହିତ ସେ ଲୀଳା କରୁଥିଲେ। ଗୋପୀମାନଙ୍କ ଗହଣରେ ଦିନ ରାତି ସେ ମଜ୍ଜି ରହୁଥିଲେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦିନଯାକ କରି କୃଷ୍ଣ କ'ଣ ହେଉଥିଲେ ନା ଶ୍ରମ କ୍ଳାନ୍ତ ହୋଇ ପଡ଼ୁଥିଲେ ଏବଂ ସେ ଥକି ପଡ଼ୁଥିଲେ। ଛୋଟ ଛୁଆଟି ଯେତେବେଳେ ଘରେ ଦିନ ଯାକ ଖେଳେ, ସନ୍ଧ୍ୟା ହେଲେ ସେ କ'ଣ ହୁଏ? ମା କୋଳରେ ପଶି ଶୋଇପଡ଼େ। ଠିକ୍ କୃଷ୍ଣ ସେଇଭଳି ଭାବରେ ଶୋଇ ପଡ଼ୁଥିଲେ। କେତେବେଳେ ନା ଯେତେବେଳେ ସେ ନିଜକୁ ଥକା ମନେ କରୁଥିଲେ। ପିଲା, ତୁମେମାନେ ଜାଣିଛ ଯେ ଯେତେବେଳେ ସେ ଶୋଇ ପଡ଼ୁଥିଲେ କ'ଣ କରୁଥିଲେ ନା ମାଙ୍କର ତାଙ୍କର ବେକକୁ ଖୁବ୍ ଜୋରରେ ଜାବୁଡ଼ିକି ଧରୁଥିଲେ। କାହିଁକି ନା ସେ ରାତିରେ ଶୋଇଲା ବେଳେ ବିଭିନ୍ନ ପ୍ରକାର ଭୟା ପୂର୍ବକ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ସେଇ ଭୟପୂର୍ବକ ସ୍ୱପ୍ନକୁ ଦେଖି ଜାବୁଡ଼ି ଧରୁଥିଲେ ମାଆକୁ। ମା ମଧ୍ୟ ଜାଣିପାରୁଥିଲେ ତାଙ୍କର ପୁତ୍ରର କ'ଣ ଘଟୁଛି, ସେ କିଭଳି କାହିଁକି ଶୋଇପାରୁନି। ମା କ'ଣ କରୁଥିଲେ? ଯଦି କୃଷ୍ଣ ଉଠି ପଡ଼ୁଥିଲେ, ତାହେଲେ ତାଙ୍କର ପଣତ କାନିରେ ତାଙ୍କୁ ଆଉଥରେ ଘୋଡ଼ାଇ ଶୁଆଇ ଦେଉଥିଲେ। ଏହିପରି ଭାବରେ ମା କୃଷ୍ଣଙ୍କର ସେବାରେ ପରିଚର୍ଯ୍ୟାରେ ଦିନ ତାଙ୍କର କଟୁଥିଲା। ଆଉ କ'ଣ କରୁଥିଲେ ନା ସେ ସେଇ କଥାକୁ ଭାଳି ହେଉଛନ୍ତି ପିଲାମାନେ, ବର୍ତ୍ତମାନ ତୁ ଚାଲିଯିବୁ, କଂସପୁରୀକୁ ଚାଲିଯିବୁ, ସେଠାରେ ଯେଉଁ କଂସପୁରୀରେ ବିଭିନ୍ନ ରାକ୍ଷସ ଦେଖିବୁ, ବିଭିନ୍ନ ସ୍ୱପ୍ନ ଦେଖିବୁ, ତୁ ଥକି ପଡ଼ିବୁ ସେମାନଙ୍କ ସାଙ୍ଗରେ ସେଠି ଚାଲି ଚାଲି, ତେଣୁ ତୋ କଥା ବୁଝିବାକୁ କେହି ନଥିବେ। ଏଇଭଳି ଭାବରେ ମା ବିଳାପ କରିଛନ୍ତି କୃଷ୍ଣଙ୍କ ପାଇଁ। ପିଲାମାନେ, ଆଜି ଆମେ ଯେଉଁ ବିଷୟଟିକୁ ଦ୍ୱିତୀୟ ଭାଗଟିକୁ ପଢ଼ିଲେ, ସେଥିରେ ମା ଯଶୋଦା ତିଳେ ମାତ୍ରକ କୃଷ୍ଣଙ୍କୁ ଛାଡ଼ିବା ପାଇଁ ଚାହିଁନାହାନ୍ତି। ସେଥିପାଇଁ ସେ କିଭଳି କଂସପୁରୀରେ ଯାଇକି ରହିବେ, ତାଙ୍କର କାର୍ଯ୍ୟ କିଭଳି ରହିବ, ସେଇ କଥାକୁ ଭାଳି ହୋଇଛନ୍ତି। ତାଙ୍କର ଶରୀର, ତାଙ୍କର ମନ, ତାଙ୍କର ଆତ୍ମା କେବଳ କୃଷ୍ଣଙ୍କ ପାଖରେ ହିଁ ଅଛି। ତେଣୁ କୃଷ୍ଣଙ୍କୁ ସେ କାହିଁକି ଛାଡ଼ିକି ରହିବେ, କିଭଳି ଅବସ୍ଥାରେ ଛାଡ଼ିକି ରହିବେ, ଏଇ କଥାକୁ ମନେ ପକାଇଛନ୍ତି। ପିଲାମାନେ, ଆଜି ଯେଉଁ ଆମେ କବିତାଟିକୁ କାହା ମୁଖ ଅନାଇ ବଞ୍ଚିବି ପଢ଼ିଲେ, ତାର ଆମେ ଆଉ କିଛି କାର୍ଯ୍ୟଫର୍ଦ୍ଦ କରିବା। ତୁମେମାନେ ତାକୁ ଲେଖିକି ରଖ। ପଠିତ ପଦ୍ୟାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ପିଲାମାନେ, ଏଇ ଯେଉଁ ଡ୍ୟାସ୍ଟି ଲଗାଇଲେ, ତୁମେମାନେ ମନେ ରଖ, ସମସ୍ତେ ଯଦି କବିତାଟିକୁ ଭଲ ଭାବରେ ପଢ଼ିବ, କାରଣ କବିତାର କେଉଁ ପଦରୁ କେଉଁ ଅଂଶଟି ଆସିବ ସେଇଟା ତୁମେ ଜାଣିନ। ତେଣୁ କବିତାଟାକୁ ମୁଁ ତୁମକୁ ଆଉ ଥରେ କହିବି, କବିତାଟିକୁ ତୁମେ ଭଲ ଭାବରେ କଣ୍ଠସ୍ଥ କରିବ, ମୁଖସ୍ଥ କରିବ, ତାପରେ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବ। ଏଠି ବି ମଧ୍ୟ ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ସ୍ଥାନରେ ତୁମେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏଠି ସେ କହିଲେ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, କାହା ଅଙ୍ଗୁ ଡ୍ୟାସ୍ ଦେବି ପୋଛି। ଏଠି ମା ସେ କହିଛନ୍ତି ଅଞ୍ଜନ ଲଗାଇଲେ, ପୁଅର ଆଖିରେ ଅଞ୍ଜନ ଲଗାଇଲେ ଏବଂ କ'ଣ ପୋଛିଦେବା କଥା କହିଛନ୍ତି ନା ଧୂଳି। ଏହାକୁ ଭଲ ଭାବରେ ତୁମେମାନେ ଦେଖିବ। ପିଲାମାନେ, ଏଇ କବିତାରେ ଆମେ କେତେ ଗୁଡ଼ିଏ ପଦ୍ୟ ରୂପ ପଢ଼ିଛେ, ସେଇ ଶବ୍ଦ ଗୁଡ଼ିକର ଆମେ ଗଦ୍ୟ ରୂପକୁ ଲେଖିବା। ଦେଖ, ଅଥିର, ସୁମରି, ସ୍ୱପନ, ଯେହ୍ନେ। ଅଥିରର ହେଲା ଅସ୍ଥିର, ସୁମରି ସ୍ମରଣ କରି, ସ୍ୱପନ ସ୍ୱପ୍ନ, ଯେହ୍ନେ ଯେପରି। ଆମେ ଆଉ କେତୋଟି କାର୍ଯ୍ୟଫର୍ଦ୍ଦକୁ ମଧ୍ୟ କରିବା। ଅର୍ଥଗତ ପ୍ରଭେଦ, ସର ଆଉ ସର, ସୁଧା ସୁଧା। ଏଠାରେ ସର କହିଲେ ସ ଦନ୍ତେଶ ର ସର, ପୋଖରୀ, କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ ଏବଂ ତାଲବେଶ ସ ଆଉ ର ଧନୁର ତୀର। ପିଲା ଦେଖ, ଆମର ଅର୍ଥଗତ ପାର୍ଥକ୍ୟରେ ସର ଆଉ ସର ଉଚ୍ଚାରଣ ସମାନ ହେଲେ ମଧ୍ୟ ଏଠି ସର ଦନ୍ତେଶ ଏବଂ ସର ତାଲବେଶର ଯେଉଁ ଅର୍ଥର ପ୍ରଭେଦ ରହୁଛି, ତାକୁ ତୁମେ ଭଲ ଭାବରେ ଧ୍ୟାନ ଦେବ। ସେଇଭଳି ଭାବରେ ସୁଧା ଆଉ ସୁଧା, ସୁ ଦ୍ୱିତୀୟ ଧରେ ଆକାର ଲେଖାଯାଇଛି, ତାହା ହେଲା ତଥାପି ଏବଂ ସୁଧା, ଯାହା ହେଲା ଅମୃତ। ଆମେ ବର୍ତ୍ତମାନ ପ୍ରତିଶବ୍ଦ ପଢ଼ିବା। ଦେଖ, ତୁମେ ଲେଖିକି ରଖ ଏଇ ପ୍ରତିଶବ୍ଦ ଗୁଡ଼ିକ, ଏଇ ବିପରୀତ ଅର୍ଥକ ବୋଧକ ଶବ୍ଦ ଗୁଡ଼ିକ ଏବଂ ଅର୍ଥଗତ ପାର୍ଥକ୍ୟ ଗୁଡ଼ିକୁ ତୁମେ ମଧ୍ୟ ଲେଖିକି ରଖ। ହସ୍ତି, ପ୍ରତିଶବ୍ଦ ହେଲା ହସ୍ତି, ତାପରେ ଆସିଲା ବନ। ସେଇଭଳି ଭାବରେ ବିପରୀତ ଶବ୍ଦ ଅନ୍ଧାର ଆଉ ବିଚ୍ଛେଦ। ହସ୍ତିର ପ୍ରତିଶବ୍ଦ ହେଲା ହାତୀ ଆଉ ଗଜ, ଆଉ ବନର ପ୍ରତିଶବ୍ଦ ହେଲା ଅରଣ୍ୟ ଆଉ କାନନ। ଆହୁରି ମଧ୍ୟ ଏହାର ପ୍ରତିଶବ୍ଦ ଅଛି, ତୁମେମାନେ ତାକୁ ଅଭ୍ୟାସ କରିବ। ଅଧିକ ଜାଣିବା ପାଇଁ, ଅଧିକ ପଢ଼ିବା ପାଇଁ, ଅଧିକ ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ଆହୁରି ପ୍ରତିଶବ୍ଦ ମାନ ଏଇ ଶବ୍ଦ ଗୁଡ଼ିକର ଅଛି। ଠିକ୍ ସେଇଭଳି ଭାବରେ ଅନ୍ଧାରର ବିପରୀତ ଶବ୍ଦ ହେଲା ଆଲୋକ, ବିଚ୍ଛେଦର ବିପରୀତ ଶବ୍ଦ ହେଲା ମିଳନ। ଆମେ ତୁମର ପୁସ୍ତକରେ ଥିବା କେତୋଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର କରିବା। ଦେଖ, ମୁଁ ତୁମକୁ ବୁଝାଇଥିଲି, ମୁଁ ଭାବୁଛି ତୁମେମାନେ ସମସ୍ତେ ତାକୁ ମନେ ରଖିଛ। ମୁଁ ଯାହା ତୁମକୁ ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନକୁ ତୁମ ତୁମ ଉତ୍ତର ଖାତାରେ ଲେଖ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଦେଖ, କୃଷ୍ଣ ରାଗିଗଲେ ପାକ ହାଣ୍ଡି ଭାଙ୍ଗି ଦେଉଥିଲେ। ମା ଯେଉଁ ରୋଷେଇ କରୁଥିଲେ, ସେଇ ହାଣ୍ଡିକି କୁହାଯାଏ ପାକ ହାଣ୍ଡି। ତେଣୁ କୃଷ୍ଣ ରାଗିଗଲେ ପାକ ହାଣ୍ଡି ଭାଙ୍ଗି ଦେଉଥିଲେ। ତେଣୁ ତୁମେ ପ୍ରତ୍ୟେକ ପଦକୁ ଧ୍ୟାନପୂର୍ବକ ପଢ଼ିଲେ, ତାକୁ ମନେ ରଖିଲେ ହିଁ ଏଇ ଶବ୍ଦ ଗୁଡ଼ିକୁ ଲେଖିପାରିବ। ଏବଂ କାହାକୁ ଦେଖି ଡରି ଯାଉଥିଲେ ନା, କୃଷ୍ଣ ଛାଇକୁ ଦେଖି ଡରି ଯାଉଥିଲେ, ଅନ୍ଧାର ଘରକୁ ଦେଖି ଡରି ଯାଉଥିଲେ ଏବଂ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତିକି ଦେଖି ଡରି ଯାଉଥିଲେ। ତୁମେମାନଙ୍କୁ ମୁଁ ଯେଉଁ ପଦ ପଢ଼ାଇଥିଲି, ପ୍ରଥମ ପଦରେ ଥିଲା ଯେଉଁ ସରଳାର୍ଥଟିକୁ ବୁଝେଇଛି, ପ୍ରଥମ ପଦରେ ଥିଲା, ସେଇ ପଦକୁ ତୁମେ ବାରମ୍ବାର ବାରମ୍ବାର ପଢ଼ିବ, ତାକୁ ଅଭ୍ୟାସ କରିବ। ମୁଁ ତୁମକୁ ପଢ଼ାଇଥିବା ପଦ ଆଉ ଗୋଟିଏ ଆବୃତ୍ତି କରିକି ଶୁଣାଉଛି, ତୁମେମାନେ ଶୁଣ। ପ୍ରଥମ ପଦ: ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବ ଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ଜୀବନ ବିହୁନେ ଯେହ୍ନେ ଝସ, କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉ ଥିବ ଘାରିରେ, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଢ଼ି ଶୁଆଇବି, ପିତାଙ୍କୁ କେହୁ ମାଗିବ ହରିରେ ଜୀବ ଧନ, ଏ କଥା ସୁମରି ଯିବି ମରି, ନିଶ୍ଚେ ଗଲେ ମଧୁପୁରୀ ଯିବରେ ସୁମରି। ପିଲାମାନେ, ମୁଁ ତୁମକୁ ଯେଉଁ କବିତାଟି ପଢ଼େଇଲି, ତାକୁ ସ୍ୱର ସହିତ ତୁମକୁ ବୁଝାଇଲି, ତୁମେମାନେ ତାକୁ ଅଭ୍ୟାସ କରିବ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ନିଶ୍ଚିନ୍ତ ଭାବରେ ଭଲ ଭାବରେ ପଢ଼ିବ। ଏଇ ଯେଉଁ କବିତାଟିକୁ ଆମେ ପଢ଼ିଲେ, ମା ଯଶୋଦାଙ୍କର ବାତ୍ସଲ୍ୟ ମମତା କୃଷ୍ଣଙ୍କ ପ୍ରତି, ଏଇ କବିତାରେ ମର୍ମେ ମର୍ମେ କାହା ମୁଖ ଅନାଇ ବଞ୍ଚିବି ତାର ନାମର ସାର୍ଥକତାକୁ ପ୍ରତିପାଦନ କରୁଅଛି।